ସାରା ବିଶ୍ୱକୁ ଗିଳିବାକୁ ବସିଲାଣି କରୋନା। 86 ଦେଶରେ 96,000ରୁ ଅଧିକ ଆକ୍ରାନ୍ତ। ଚୀନ ପରେ ଦକ୍ଷିଣ କୋରିଆ, ଇରାନ ଏବଂ ଇଟାଲୀରେ ସ୍ଥିତି ସଙ୍ଗୀନ। ଭାରତରେ 30 ଛୁଇଁଲା ରୋଗୀ ସଂଖ୍ୟା। ମନ୍ତ୍ରୀ କହିଲେ, ନିୟନ୍ତ୍ରଣରେ ଅଛି ସ୍ଥିତି। କରୋନା ସଂକ୍ରମଣ ରୋକିବାକୁ କେତେ ପ୍ରସ୍ତୁତ ରାଜ୍ୟ? ସ୍କାନରରେ ଏୟାରପୋର୍ଟ, ବନ୍ଦର ଏବଂ ପର୍ଯ୍ୟଟନସ୍ଥଳୀର ବିଦେଶୀ ନାଗରିକ। ସ୍କୁଲ ପିଲାଙ୍କ ପାଇଁ ଆଡଭାଇଜାରୀ ଜାରି। ଏପଟେ ଲୋକଙ୍କ ଛାନିଆ କିଣାରୁ ବଜାରରେ ମାସ୍କ, ସାନିଟାଇଜର ମରୁଡ଼ି। ମାର୍ଚ୍ଚ 20 ଭୋର 5:30ରେ ନିର୍ଭୟା ଦୋଷୀଙ୍କୁ ଫାଶୀ। ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କଲେ ଦିଲ୍ଲୀ କୋର୍ଟ। ଏଥର ଦଣ୍ଡ କାର୍ଯ୍ୟକାରୀ ହେବା ନେଇ ଆଶାବାଦୀ ନିର୍ଭୟାଙ୍କ ମା। ଦୋଷୀ ପକ୍ଷ ଓକିଲଙ୍କ ଦାବି, ସରିନି ଆଇନଗତ ବିକଳ୍ପ। ଆବାସ କଳିରେ ନୂଆ ଅଧ୍ୟାୟ ଯୋଡ଼ିଲା ଯୋଗ୍ୟତା କାର୍ଡ। ହିତାଧିକାରୀଙ୍କୁ ମନ୍ତ୍ରୀ ବିଧାୟକଙ୍କ କାର୍ଡ ବଣ୍ଟାକୁ ନେଇ ଆପତ୍ତି ଉଠାଇଲା ବିଜେପି। ଅନିୟମିତତାର ତଦନ୍ତ ଦାବି କରି କେନ୍ଦ୍ରମନ୍ତ୍ରୀ ତୋମାରଙ୍କ ପାଖେ ଫେରାଦ ହେଲେ ଦଳୀୟ ଟିମ୍। ଖାକିରେ ପୁଣି କଳଙ୍କ। ଝିଆରୀକୁ ଦୁଷ୍କର୍ମ ଏବଂ ଗର୍ଭବତୀ କରିବା ଅଭିଯୋଗରେ ଗିରଫ କ୍ୟାପିଟାଲ ଥାନା ହାବିଲଦାର। ପୋଲିସ କର୍ମଚାରୀଙ୍କ ବିରୋଧରେ ଅପରାଧ ମାମଲା ବଢୁଥିବା ବେଳେ ସାଧାରଣ ଜନତାଙ୍କୁ କିଏ ଦେବ ସୁରକ୍ଷା, ତାକୁ ନେଇ ପ୍ରଶ୍ନ। ଶାସନର 20 ବର୍ଷ ପୂର୍ତ୍ତି ଏବଂ ବିଜୁ ଜୟନ୍ତୀରେ କଟକର ଗୁଣ ଗାଇଲେ ମୁଖ୍ୟମନ୍ତ୍ରୀ। ଏସ୍ସିବିକୁ ବିଶ୍ୱସ୍ତରୀୟ ପ୍ରତିଷ୍ଠାନ କରିବା ଲାଗି ପକାଇଲେ ଶୁଭ। ଏଣେ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଧାୟକଙ୍କ ଦଳୀୟ ଛୁଙ୍କ। ବିଜେପିକୁ ରାଜାଙ୍କ ଟାର୍ଗେଟ।
ବିଭାଜିତ ହେଉଛି ଦେଶର ସମାଜକୁ ଯେଉଁମାନେ ଭାଙ୍ଗିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ମନେ ରଖିବା ଉଚିତ ଯେ ଧର୍ମ ନାଁରେ ରାଜନୀତି ହେବ ନାହିଁ।
ଏବଂ ଦିଲ୍ଲୀ ହିଂସା ଘଟଣାରେ ବହିଷ୍କୃତ ଆପ୍ କର୍ପୋରେଟର ତାହିର ହୁସେନ ଗିରଫ। ଓକିଲ କହିଲେ, ତଦନ୍ତରେ କରିବୁ ସହଯୋଗ। ତେଣେ ଆଲୋଚନା ଦାବିରେ ଲୋକସଭାରେ କଂଗ୍ରେସର ହଟ୍ଟଗୋଳ। ବିଶୃଙ୍ଖଳା ପାଇଁ 7 ସାଂସଦ ସସ୍ପେଣ୍ଡ।